ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning, 21st November, Friday। ଆଜି ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି ଉତ୍ସବ, ଶ୍ରୀଜୀଉଙ୍କର ଶ୍ରାଦ୍ଧ ବେଶ ଆଜି। ନନ୍ଦ, ଯଶୋଦା, ଦେବକୀ, ବାସୁଦେବ, ଇନ୍ଦ୍ରଦ୍ୟୁମ୍ନ, ମା ଗୁଣ୍ଡିଚା ରାଣୀଙ୍କ ପ୍ରତି ଆଜି ପ୍ରଦୀପ ଉତ୍ସର୍ଗ କରାଯିବ। ଆଜି ଦ୍ୱିତୀୟ ଚନ୍ଦ୍ର ପୂଜା, ଅର୍ଘ୍ୟ ଅର୍ପଣ କଲେ ଚନ୍ଦ୍ରରିଷ୍ଟ କଟିବ। ଆଜି ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ କରି କରି ପୂର୍ଣ୍ଣିମା ଚନ୍ଦ୍ର ପର୍ଯ୍ୟନ୍ତ ଦର୍ଶନ କଲେ ଚନ୍ଦ୍ରଙ୍କର ପାୱାରଫୁଲ ରିମେଡି ମିଳିବ ଆଉ ଆପଣଙ୍କୁ ମାଇଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହବ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ ଅଛନ୍ତି 1:55 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠ ବିଛାକୁ। ସୂର୍ଯ୍ୟ ଉଦୟ ସମୟ 5ଟା 58, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 2ରୁ 6ଟା 46, 7ଟା 30ରୁ 8ଟା 47, 11ଟା 54ରୁ 2ଟା 50, 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 17। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶୁକ୍ରବାର ଅଛି, ଆଜି କାର୍ବୋହାଇଡ୍ରେଟ ଖାଇପାରନ୍ତି। ଅନ୍ନ ଖାଇବା, ବାସ୍ନାଯୁକ୍ତ ଅନ୍ନପୂର୍ଣ୍ଣା, ତେଜପତ୍ର, ଗୁଜୁରାତି ସବୁ ପକେଇକି ଆଜି ପ୍ରସାଦ କରନ୍ତୁ। ଆଜି କ୍ଷୀରି ବି ଖାଇପାରିବେ, ମିଠା ଖାଇପାରିବେ, ମିଶ୍ରି, ପାନମହୁରି ଏସବୁ ଖାଇବେ। କିଛି ଦାନ ବି କରନ୍ତୁ। ଶ୍ରଦ୍ଧାର ସହିତ ଛୋଟ ଛୋଟ କୁମାରୀ କନ୍ୟାକୁ ଦିଅନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ବାସ୍ନା ଦ୍ରବ୍ୟ ଘରରେ ସ୍ପ୍ରେ କରନ୍ତୁ। ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ଝୁଣା, ଧୂପ, ରୁମ୍ ସ୍ପ୍ରେ, ନିଜେ ମଧ୍ୟ ପରଫ୍ୟୁମ ବ୍ୟବହାର କରନ୍ତୁ। ଶୁକ୍ରଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜିର ରାହୁ କାଳ 10ଟା 9ରୁ 11ଟା 32, କାଳବେଳା 10ଟା 9ରୁ 11ଟା 32, ବାରବେଳା 8ଟା 47ରୁ 10ଟା 9। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଯଦି ମକର ମକର ଫ୍ରେଣ୍ଡ ହେଲେ ବହୁତ ଭଲ ହେଇଥାଏ, ଅସମ ପୁରା। ମକର ମକରଙ୍କ ଭିତରେ ଗୋଟେ ସାଇଲେନ୍ସ ମୁଭି ଯେମିତି ଚାଲିଥାଏ, ଗୋଟେ ଥ୍ରିଲର ସାଇଲେନ୍ସ ମୁଭି ଯେମିତି, କି କମ୍ପ୍ଲେନ ନଥାନ୍ତି, କାହାକୁ କରନ୍ତିନି, ମିଶିକି କାମ କରନ୍ତି। କଥା କମ, କାମ ଅଧିକ ଚାଲେ। ହାଲାଗୁଲା କେହି କରିବେନି। କମ୍ପିଟିସନ ମାଇଣ୍ଡ ମଧ୍ୟ ଥାଏ ପରସ୍ପରଙ୍କ ଭିତରେ। ଗୋଟେ ମିଶନ ନେଇକି ସେମାନେ ମିଶିଥାନ୍ତି। ପଚରା ପଚରି ହେବା, ବୁଝିବା, ପରିଶ୍ରମ କରିବା, ଚୁପଚାପ କାମ କରିବା, ଏସବୁ କରିଥାନ୍ତି। କିଛି କାମଲି କୌଣସି ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କି ପରସ୍ପର ଭିତରେ କଥାବାର୍ତ୍ତା ହୁଅନ୍ତି। ଯଦି ସ୍ୱାମୀ ସ୍ତ୍ରୀ ଥାନ୍ତି, କମ୍ପିଟେଟର ବେଳେ ବେଳେ ଭାବି ଦିଅନ୍ତି ସ୍ୱାମୀ, କାରଣ ସ୍ତ୍ରୀ ବି ମେହନତି ଥାନ୍ତି। ସିଏ ଯଦି ରାଇଜ କରିଗଲେ ସ୍ୱାମୀ ଭାବିବ ମତେ ବି ବହୁତ କିଛି ଆଚିଭ କରିବାକୁ ଅଛି। ସ୍ତ୍ରୀ ବି ସ୍ୱାମୀକୁ ବି ହେଲ୍ପ କରିଥାନ୍ତି ଅନକଣ୍ଡିସନାଲି ଭାବରେ। ଅବଶ୍ୟ ଏମାନେ ଭଲ ଗୁଣକୁ ନେଇକି ପ୍ରତିଯୋଗିତା କରିଥାନ୍ତି। ବେଳେ ବେଳେ ମିଶିକି ପୁରୁଣା କାମକୁ କରିବା, ସଜାଡ଼ିବା, ସାଧାରଣ କାମକୁ ଅସାଧାରଣ କରିବାକୁ ଏମାନେ ପସନ୍ଦ କରନ୍ତି ଆଉ ଚୁପଚାପ କରନ୍ତି। କୁକୁରକୁ ପାଳିବାକୁ ପସନ୍ଦ କରିଥାନ୍ତି। ପିଲାମାନଙ୍କୁ ବହୁତ ଭଲ ସଂସ୍କାର ଦେଇଥାନ୍ତି। ଆଉ ଏକଦମ ହାଇ ଆମ୍ବିସିୟସ୍ ଥିବାରୁ କପୁଲ ମାନେ ଏମାନେ ପିଲାକୁ ବହୁତ ପଢେଇବେ, ବହୁତ ଭଲ ଡ୍ରେସଅପରେ ରଖିବେ, ଭଲ କଲେଜ ସ୍କୁଲରେ ଦିଅନ୍ତି, ଭଲ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଆଗ କୁହନ୍ତି ଏମାନେ। ମହତ୍ୱାକାଂକ୍ଷା, ଆକାଂକ୍ଷା, ଉଚ୍ଚ ଅଭିଳାଷ ଏମାନଙ୍କ ଭିତରେ ଭରି ଭରିକି ଥାଏ। କୌଣସି କାମକୁ ମଧ୍ୟ ସେମାନେ ଚୁପଚାପ ସାଇଲେନ୍ସଲି ଆଗେଇ ଚାଲନ୍ତି ବା କରି କରିକି ଚାଲନ୍ତି। ଏମାନେ ଅଧିକ ସମୟ କଳି ଝଗଡା କରିବା, ସମୟ ନଷ୍ଟ କରିବା, ଏଇ ଦିଗରେ ନିଜର ଏନର୍ଜିକୁ ଦେବା, କଳି ଦିଗରେ ଦେବା ଆଦୌ ପସନ୍ଦ କରନ୍ତି ନାହିଁ। ଆଭଏଡ କରି ନିଅନ୍ତି, ନହେଲେ ଚୁପଚାପ କମ୍ପ୍ୟୁଟରରେ ରହିକି ନିଜ କାମରେ ରହିକି ବିଜି ଥାନ୍ତି। ବହୁତ ଜିନିଷ, ଛୋଟ ଛୋଟ ଜିନିଷକୁ ଇଗ୍ନୋର କରନ୍ତି। ଏମାନଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥାଏ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଲିଟିଗେସନ ଅଛି। ଆଜି ଆପଣ କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ନିଜକୁ ଆଘାତ ଲାଗିପାରେ। କେୟାରଫୁଲ ରହିବେ, ରିସ୍କ ଷ୍ଟେପ୍ ନେବେ ନାହିଁ। ଆଜି ଏପଟ ସେପଟ ଆଡୁ ସାଡୁ ଖାଦ୍ୟ ଖାଆନ୍ତୁ ନାହିଁ, ଫାଷ୍ଟ ଫୁଡ ଖାଆନ୍ତୁ ନାହିଁ, ଖାଦ୍ୟରୁ ହେଲ୍ଥ ଇସ୍ୟୁ ହବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଟେନସନ ହେଲେ ମଧ୍ୟ ଫାଇନାନ୍ସ କିଛି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆଜି କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ବିଜନେସରୁ ଆଜି ଲାଭ ମିଳିବ। ଆଜି ବହୁତ ଲୋକଙ୍କୁ ନେଇକି ଆପଣ ଆଜି ସୁନ୍ଦର କାମ କରିନେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ବହୁତ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଓଲ୍ଡ ମ୍ୟୁଜିକ୍ ଶୁଣନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ଅଫିସରେ ଆଜି ୱାର୍କରକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ। ଆପଣ ଆଜି ପଶୁ ପକ୍ଷୀମାନଙ୍କ ସତର୍କ ରୁହନ୍ତୁ। ରାସ୍ତାରେ ଗାଡ଼ି ଚଲେଇଲା ବେଳେ କୁକୁରଙ୍କର କିଛି ବିରୋଧ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କର କିଛି ସାମାନ ଚୋରି ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣ ଖୁସି ରହିବେ, କିଛି ଭଲ କର୍ମର ଫଳ ମିଳିବ। ସନ୍ତାନମାନଙ୍କୁ ନେଇକି ଆପଣ ଆଜି କିଛି ଆଶା ରଖିବେ, ନୂଆ ଆଶା କିଛି ବାନ୍ଧିବେ, ସନ୍ତାନ ସୁଖ ମିଳିବ। ଆଜି ମନ୍ତ୍ର ପାଠ, ପୂଜା ପାଠ ଏସବୁ ହବ, ମ୍ୟୁଜିକ ଶୁଣିବା। ଆପଣ ଆଜି କିଛି ପସନ୍ଦର କାମ ମଧ୍ୟ କରିବେ, କ୍ରିଏଟିଭ ୱେରେ ଆଜି ସବୁ କାମ କରିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ପ୍ଲେ ସ୍କୁଲ ପାଖକୁ ଯାଇପାରନ୍ତି, ସ୍କୁଲକୁ ଯାଇପାରନ୍ତି। ଆପଣଙ୍କର ଆଜି ମାଙ୍କ ସହିତ କନେକ୍ଟ ରହିବେ, ନିଜ ସହିତ ଆଜି କିଛି ଚିନ୍ତା କରିବେ। ନିଜର ଖୁସି ପାଇଁକି ଆଜି କିଛି ଷ୍ଟେପ୍ ନେଲେ ଆପଣଙ୍କ ପାଇଁକି ବେଟର ରହିବ। କିଛି ତ୍ୟାଗ କରିବାକୁ ପଡ଼ିବ, ସେଥିପାଇଁକି ଆପଣ ଆଜି ଖାଇବା ପିଇବା, ରୋଷେଇ ଘରର କାମ ମଧ୍ୟ କିଛି କରିବେ। ଗଣେଶ ଭଗବାନଙ୍କୁ ଆଜି କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। କନ୍ୟା ରାଶି, କିଛି ମେସେଜ ଶୁଣିବେ ଆଜି, ଏନର୍ଜେଟିକ୍ ରହିବେ, ପେପର ସାଇନ୍ କରିବେ, ଷ୍ଟାମ୍ପ କିଛି କରିବେ, ଷ୍ଟାମ୍ପର କାମ କରିବେ, କିଛି ନୂଆ ହାବିଟ୍ କରିବା ପାଇଁକି ଟ୍ରାଏ କରିବେ। ଲେଖା ଲେଖି ଆଜି ମଧ୍ୟ ବହୁତ ହବ। ମନିଟାରୀ ଆଜି କିଛି ଟ୍ରାଞ୍ଜାକ୍ସନ୍ ହବ ଆପଣଙ୍କର, ଫୋନ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀ ଫୋନଙ୍କ ସହିତ ଫୋନରେ କିଛି ଆପଣ ଆଜି କାମ ମଧ୍ୟ କରିନେବେ, ଅନଲାଇନରେ କିଛି ପୋଷ୍ଟ କରିବେ। ଭଲ ଦିନ ଅଛି। ଶୁଣିବେ ଆଜି କିଛି ଆଉ ଶୁଣେଇବେ ମଧ୍ୟ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଟିକେ ଅନଇଜି ଫିଲ୍ କରିପାରନ୍ତି ଖାଇବାକୁ ନେଇକି। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ନିଦ ବି ଠିକ୍ ହେବନି। କୌଣସି ମ୍ୟାଟରକୁ ନେଇକି ଆପଣ ଓଭର ଥିଙ୍କିଂ କରିବେ, ଆଜି କଥାବାର୍ତ୍ତା କରିବେ। କିଛି କାମ ଆଜି ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମିଶ୍ରି ପାନମୋହରି ଖାଆନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁକି ବହୁତ କିଛି ହାପନିଂ ହବ। ବିଭିନ୍ନ କାମକୁ କରିବେ, ମଲ୍ଟିପୁଲ ଚିନ୍ତାଧାରା, ମଲ୍ଟିପୁଲ ୱାର୍କ ମଧ୍ୟ ହବ ଆପଣଙ୍କର। ନିଜ ଲୋକଙ୍କ ସହ କାମ କରିବେ, ବାହାର କାମ କରିବେ, ବହୁତ ଲୋକ ସମ୍ପର୍କରେ ରହିବେ। ଆଜି ବିଭିନ୍ନ ପ୍ରକାର ସିଚୁଏସନକୁ ହ୍ୟାଣ୍ଡେଲ କରିବେ ଆଜି। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମ ହନୁମାନଙ୍କର ମନ୍ତ୍ର ଆଜି ପାଠ କରନ୍ତୁ। ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଆଜି ଶୁଣନ୍ତୁ କି ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ଧନୁରାଶି, ଆଜି ବହୁତ ବହୁତ କେୟାରଫୁଲ ରହିବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଧାଁ ଧପଡ଼ରେ କଲାବେଳେ କେୟାରଫୁଲ ରୁହନ୍ତୁ, ନ କରିବା ବେଟର ରହିବ। ଗୋଡ଼ରେ ଆଘାତ ଲାଗିପାରେ। ଖର୍ଚ୍ଚ ଆଜି ବହୁତ ହବ, ପଇସା କିଛି ହଜିପାରେ। ଆପଣଙ୍କର ପର୍ସ କିମ୍ବା କିଛି ପସନ୍ଦର ଦ୍ରବ୍ୟ ହଜିପାରେ, ଚୋରି ଯାଇ ହେଇପାରେ। ନିଦ ବି ହବନି ଆଜି। ବିଭିନ୍ନ ଦିଗରେ କାମ କରିବେ, ବିଭିନ୍ନ ମାଇଣ୍ଡରେ ଆଜି ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ ହେଇଯିବ, ବହୁତ ଚିନ୍ତା କରିବେ। ଆଜି ସ୍ୱପ୍ନ ବି ଦେଖିବେ କିଛି, କେୟାରଫୁଲ ରୁହନ୍ତୁ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ବହୁତ ଲୋକ ସମ୍ପର୍କରେ ରହିବେ। ୱିଶ କିଛି ଫୁଲଫିଲ୍ ହେବ ଆପଣଙ୍କର। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ମନର କଥା କିଛି ପୂରଣ ହବ। ଭଲ ଲୋକ, ଫ୍ରେଣ୍ଡ କିମ୍ବା ଘରର ଗୁରୁଜନଙ୍କ ସହିତ ଆଜି କନେକ୍ଟ ରହିବେ, ଖୁସି ରହିବେ। ଆଜି ଆପଣଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, କ୍ୟାରିୟରକୁ ନେଇକି ଆଜି ବହୁତ ଆମ୍ବିସିୟସ୍ ରହିବେ। ଆହୁରି ମତେ କ୍ୟାରିୟର, ଆହୁରି କାମ ଦରକାର। ଆଜି ସବୁ କ୍ୟାରିୟର ରିଲେଟେଡ୍ ଷ୍ଟେପ୍ ନେବେ, ବହୁତ ବିଜି ରହିବେ, ବିଭିନ୍ନ କାମ ମଧ୍ୟ କରିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। କୌଣସି କାମକୁ ଆଜି ଅଧିକ ପାଇବା ପାଇଁକି କିଛି ପ୍ରଚେଷ୍ଟା କରିବେ। ବିଜି ସିଡ୍ୟୁଲ ଭିତରେ ଆଜି ଆପଣଙ୍କୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମୀନ ରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ।
ଅବଶ୍ୟ ଆଜି ଭଲ ଦିନ ଅଛି, ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ, ତାପରେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣ ନମ ଏଇ ମନ୍ତ୍ର, ଓଁ ଲକ୍ଷ୍ମୀ ନାରାୟଣାୟ ନମ ମନ୍ତ୍ରକୁ ଆଜି ପାଠ କରନ୍ତୁ। ସୁଗନ୍ଧ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଖାଦ୍ୟରେ କିଛି ମିଠା ଦହି କିମ୍ବା ମିଠା ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ।